Hello friend, welcome to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି 4th ଜାନୁଆରୀ, ବାର ହେଉଛି ମଙ୍ଗଳବାର। ଦେନ୍ ଏବେ ଟାଇମ୍ ହେଇଛି 8ଟା। ଦେନ୍ 8ଟାରେ ମୋର ଅଲମୋଷ୍ଟ କାମ ସବୁକିଛି ସରିଗଲାଣି। ମୁଁ ଆଜି ଜଲ୍ଦି ଉଠିଯାଇଥିଲି, 5ଟା 5:30ରେ ଉଠି ସାରିଲିଣି, କାହିଁକି ନା ଆଜି ମୁଁ ଗୋଟେ ଜାଗାକୁ ଯିବାର ଅଛି ରିହାନକୁ ଧରିକି। ଆଉ ମୁଁ ଏବେ ଲଞ୍ଚ ବି ବନେଇ ସାରିଲିଣି, ରିହାନଙ୍କ ପାଇଁ ବ୍ରେକଫାଷ୍ଟ ବି ବନେଇ ସାରିଲିଣି, ଆଉ ମୁଁ ବି ବ୍ରେକଫାଷ୍ଟ କରିସାରିଲିଣି, ହଜବେଣ୍ଡ ବି ବ୍ରେକଫାଷ୍ଟ କରିସାରିଲେଣି। ହଜବେଣ୍ଡ ମୁଁ ବ୍ରେକଫାଷ୍ଟ ମିଲ୍କ ଦେନ୍ ବିସ୍କେଟ୍ ଖାଇଛୁ। ଆଉ ରିହାନଙ୍କ ପାଇଁ ମୁଁ ଓଟ୍ସ ବନେଇ ଦେଇଛି, ଓଟ୍ସ କ୍ଷୀରି ବନେଇଛି। ଦେନ୍ ଓଟ୍ସ କ୍ଷୀରି ବନେଇକି ତାଙ୍କ ପାଇଁ ରଖ। ଆଉ ଭାତ ହେଇଗଲାଣି, ଦେନ୍ ମୁଁ ତରକାରୀ ବନଉଛି। ଆଉ ଆସିଲେ ହେବ ଯଦି ମୁଁ ଏଗ୍ ଫ୍ରାଏ କରି। ଦେନ୍ ଆଉ ହଜବେଣ୍ଡ ଡ୍ୟୁଟି ପଳେଇଲେଣି। ଆଉ ରିହାନ ଏବେ ଦେଖ, ଏବେ ଶୋଇଛନ୍ତି। ରିହାନ ଉଠିଲେ ରିହାନକୁ ମୁଁ ନାସ୍ତା କରେଇବି। ତାଙ୍କ ବେଡ଼୍ କେଉଁଠି ଆଉ ତାଙ୍କେ କେଉଁଠି ଶୋଇଛନ୍ତି। ଦେନ୍ ଏତେ ଦିନ ହେଲା ମୁଁ ନ୍ୟୁ ଇୟର୍ରେ ବ୍ଲଗ୍ କରିଥିଲି, ଦେନ୍ ତାପରେ ଆଉ ମୁଁ ବ୍ଲଗ୍ କରିନି। ଯେହେତୁ ନ୍ୟୁ ଇୟର୍ ଶନିବାର ଥିଲା। ଦେନ୍ ସଣ୍ଡେରେ ଆମେ ବହୁତ ଗୁଡ଼ାଏ କାମ କରୁଛୁ। ଆପଣମାନେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖୁଛି ଆମେ କ'ଣ କ'ଣ ସବୁ କାମ କଲୁ ସଣ୍ଡେ ଦିନ। ଦେଖନ୍ତୁ, ଏଇ ଫ୍ଲୋରରେ ଏଇ ଜାଗାରେ ଫ୍ରିଜ୍ ଥିଲା। ଦେନ୍ ଏଇ ଜାଗାରୁ ଆମେ ଫ୍ରିଜ୍ ହଟେଇକି ଦେନ୍ ଏଇଠି ଆମେ ଫ୍ରିଜ୍ ରଖିଦେଲୁ। କିଚେନ୍ ଏବେ ଥୋଡ଼ା ଥୋଡ଼ା, କିଚେନ୍ ଏବେ ଟିକେ ଅଲଗା ପ୍ରକାର ହେଇଯାଇଛି, ଦେଖିପାରୁଥିବେ। ଦେନ୍ ଏତେ ପୁରା ଜାଗା ପୁରା ଖାଲି ପଡ଼ିଲା। ଦେନ୍ ଏଇଠି ଆମେ ଡାଇନିଂ ରଖିଛୁ। ଦେନ୍ ସେଦିନ ବହୁତ ଗୁଡ଼ାଏ କାମ କଲୁ। ୱାରିଂ ବଗେରା, ଟିଭିର ଯେଉଁ ୱାର୍ ବଗେରା ସେ ଯାଏ ବି ଗୋଟେ ସାଇଡ଼୍ ନେଲୁ। ବହୁତ ଗୁଡ଼ାଏ କାମ କଲେ ହଜବେଣ୍ଡ। ଦେନ୍ ମୋର ତ କିଛି କାମ ନଥିଲା, ମୁଁ ବାସ୍ କୁକିଂ କରିଥିଲି। କୁକ୍ ବନେଇକି ରିହାନକୁ ଖୁଆଇକି, ରିହାନକୁ ମାନେ ଗାଧା ପାଧା କରିକି, ଗାଧେଇକି, ଦେନ୍ ଅଲମୋଷ୍ଟ କାମ ମୋର ଏସବୁ କାମ ଥିଲା। ଦେନ୍ ହଜବେଣ୍ଡଙ୍କର ବହୁତ କାମ, ସେ ଘର ପୁରା ସଫା କଲେ, ଦେନ୍ ଫ୍ରିଜ୍କୁ ସେଇଠି ନିଜେ ନେଲେ। ଦେନ୍ ସାମାନ ଏପଟ ସେପଟ ଏପଟ ସେପଟ ଟାଇମ୍ ଆମର ବାଜିଗଲା 3ଟା। ଦେନ୍ ମୁଁ ଘର କ୍ଲିନ୍ କଲି, ଘର ସବୁ ଇଏ ସଫା କଲି। ଦେନ୍ ପାଣି ସବୁ ବାଲ୍ଟି ବଗେରାରେ ଆଉ ଥରେ ସେ ଗୁଡ଼ାକୁ ଭରି କଲି, ଦେନ୍ ପ୍ୟାକ୍ କରି ମୁଁ ସେସବୁ ରଖିଲି। ଆପଣମାନେ ତ ଜାଣିଥିବେ ଗୋଆରେ ପାଣିର ପ୍ରୋବ୍ଲେମ୍, ତ ପାଣିକୁ ସେଭ୍ କରି ରଖିବା ନିହାତି ଦରକାର। ଆଉ ସେଥିପାଇଁ ମୁଁ ସୁଟ୍ କରିପାରିନଥିଲି। କାଲି ଭାବିଲି ସୁଟ୍ କରିବି, ବଟ୍ କାଲି ବି ହେଇପାରିଲାନି, ମୋ ଦେହ ଟିକେ ଭଲ ନଥିଲା। ଦେନ୍ ଆଜି ଟିକେ ବେଟର୍ ଲାଗୁଛି। ଦେନ୍ ଆଜି ମୁଁ ରିହାନକୁ, ହଁ, ଆଉ କହିବାକୁ ମୁଁ ଭୁଲି ଯାଇଛି ମୁଁ ରିହାନକୁ କୁଆଡ଼େ ଧରିକି ଯାଉଛି। ରିହାନ ଆଜି ଭ୍ୟାକ୍ସିନେସନ୍ ଅଛି, ମାନେ ତାର ପୋଲିଓ ଟୀକା ଅଛି। ଯେହେତୁ ରିହାନକୁ ଏବେ 15 ମନ୍ଥ ଏବେ ଚାଲିଲା, 26କୁ, 26 ଡିସେମ୍ବର 26ରୁ ତାକୁ 15 ମାସ ଚାଲିଲା। ଦେନ୍ ତାର ଭ୍ୟାକ୍ସିନେସନ୍ ଆଜି ଡେଟ୍ ଅଛି। ଆଉ ସେଇଟା ମୁଁ ଗଭର୍ଣ୍ଣମେଣ୍ଟ ଦିଏ, ଫାଷ୍ଟ ପ୍ରାଇଭେଟ୍ରେ ଦେଉଥିଲି। ଯେହେତୁ ପ୍ରାଇଭେଟ୍ରେ ମୋତେ ଟିକେ ପ୍ରୋବ୍ଲେମ୍ ହେଲା, ଦେନ୍ ସେଇଠି ଡକ୍ଟର କହିଲେ କି ନାଇଁ, ତୁମେ ଗଭର୍ଣ୍ଣମେଣ୍ଟରେ ଆଭେଲେବୁଲ୍ ଅଛି ଆଉ ତୁମେ ଯାଇକି ଗଭର୍ଣ୍ଣମେଣ୍ଟରେ ବି ଦେଇପାରିବ। ଦେନ୍ ସେଥିପାଇଁ ମୁଁ ରିହାନକୁ 2-3 month, 3-4 month ହେବ ମୁଁ ତାକୁ ପ୍ରାଇଭେଟ୍ରେ ଭ୍ୟାକ୍ସିନ୍ ଦେଲି। ଦେନ୍ ତାପରେ ମୁଁ ଏବେ ଗଭର୍ଣ୍ଣମେଣ୍ଟରେ ଦେଉଛି। ଆଉ ଆଜି ମୁଁ ସେଇଠି ଯିବି। ସେଇଟା ପ୍ରାୟ 9ଟା ଅଧେରେ, 10ଟାରେ ଏମିତି ଓପେନ୍ ହେଇଯାଏ। ଦେନ୍ ଆମେ ବି ଯିବୁ, ପାଇଲଟ୍ରେ ଯିବି। ବସ୍ରେ ତ ମୁଁ ବିଲକୁଲ ରିହାନକୁ ସମ୍ଭାଳି ପାରିବିନି। ଆଉ ମୁଁ ପାଇଲଟ୍ ବାଲାକୁ କଲ୍ କରିକି, ପାଇଲଟ୍ ବାଲା ବହୁତ ବଢ଼ିଆ ଲୋକ। ଦେନ୍ ରିହାନ ଯେବେଠୁ ଜନ୍ମ ହୋଇଛନ୍ତି ଏପର୍ଯ୍ୟନ୍ତ ଏଭ୍ରି ମୁମେଣ୍ଟରେ ମୁଁ ତାଙ୍କୁ ଯେତେବେଳେ ବି କଲ୍ କରେ, ନହେଲେ ହଜବେଣ୍ଡ ଯେତେବେଳେ ବି ଆମର ପ୍ରୋବ୍ଲେମ୍ ଥିଲେ କଲ୍ କରେ, ସେ ତାଙ୍କ କାମ ଥିଲେ ବି ସେ ଆସିକି ଆମକୁ ନେଇକି ଡ୍ରପ୍ କରନ୍ତି, ଆମ ପାଇଁ ୱେଟ୍ କରନ୍ତି, ଦେନ୍ ଆମକୁ ଧରିକି ଆସନ୍ତି। ବହୁତ ଭଲ ଲୋକ। ରିହାନଙ୍କର ବର୍ଥ ଜର୍ଣ୍ଣିରେ ବି, ମାନେ ସେ ଯେତେବେଳେ ଜନ୍ମ ବି ହେଇଥିଲେ, ଯେ ମୁଁ ଯେତେବେଳେ ହସ୍ପିଟାଲରେ ଥିଲି, ସେତେବେଳେ ବି ହଜବେଣ୍ଡକୁ ବହୁତ ହେଲ୍ପ କରୁଛନ୍ତି ତାଙ୍କେ।
ଆଉ ସେ ବହୁତ ବଢ଼ିଆ ଲୋକ। ଆଜି ଆସିଲେ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି ତାଙ୍କୁ। ଆଉ ରିହାନ ତ ଏପର୍ଯ୍ୟନ୍ତ ଉଠି ନାହାନ୍ତି। ମୁଁ ବାହାରିବି 9ଟା, 9:15ରେ। ଦେନ୍ ମୋର ତ ବ୍ରେକଫାଷ୍ଟ ହେଇଗଲାଣି, ରୋଷେଇ ଚାଲିଛି। ରୋଷେଇ ସରିଲା ପରେ ଦେନ୍ ମୁଁ ରିହାନକୁ ଉଠେଇ, ରିହାନଙ୍କ ତ ବ୍ରେକଫାଷ୍ଟ ମୁଁ ବନେଇ ସାରିଲିଣି, ବାସ୍ ରିହାନକୁ ଖୁଆଇକି ତାଙ୍କୁ ଟିକେ କ୍ଲିନ୍ ବଗେରା କରିଦେବି। ଦେନ୍ ମୁଁ ତାଙ୍କୁ ଧରିକି ଯିବି। ଏବାରେ ତ ଅପଡ଼େଟ୍ ଏତିକି ଥିଲା, ଆପଣମାନଙ୍କୁ ଦେଇଦେଲି ଅପଡ଼େଟ୍। ଆଉ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି କାମ କରିବା, ଦେନ୍ ଜଲ୍ଦି ବାହାରିବା।
ସୋ ଫ୍ରେଣ୍ଡ, ଏବେ ଆମେ ହେଇଗଲୁଣି ଏବେ ରେଡ଼ି। ଆଉ ରିହାନକୁ ବି ମୁଁ ରେଡ଼ି କରିଦେଲି। ଆମେ ବାହାରେ ଅପେକ୍ଷା କରୁଛୁ କେତେବେଳେ ଆସିବେ ସେ ଡ୍ରାଇଭର ଅଙ୍କଲ। ଦେନ୍ ରିହାନକୁ ଦେଖନ୍ତୁ। ଚାଲ କମ୍ ବାବା। ପଡ଼ି ପଡ଼ି ପଡ଼ି।
ସୋ ଫ୍ରେଣ୍ଡ, ଏବେ ଆମେ ଭ୍ୟାକ୍ସିନ୍ ଦେଇଦେଲୁ। ରିହାନ ଏବେ ଭ୍ୟାକ୍ସିନ୍ ଦେଇଦେଲେ। ରିହାନ ଏବେ ଭ୍ୟାକ୍ସିନ୍ ଦେଇଦେଲେ, ଜମାରୁ ବି କାନ୍ଦିଲେନି। Good boy. ମୁଁ ଆଉ ସୁଟ୍ କରିପାରିନଥିଲି। ଏଠି ବହୁତ ଲୋକ ଅଛନ୍ତି। ଦେନ୍ ଆମ ନମ୍ବର ଥିଲା 5 ନମ୍ବର। ଦେନ୍ ଆମର ହେଇଗଲା ଭ୍ୟାକ୍ସିନ୍। ଆଉ ରିହାନ ମୁଁ ଏବେ ରିଟର୍ନ ହବୁ। କାଇଁ ବାପା? ଚାଲେ, come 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 come. ଦେଖି ତ, ଫେସ୍ ଦେଖି ତ। ତ ଆମେ ଏବେ ଘରକୁ ରିଟର୍ନ ହବୁ। ରିହାନ ତ ଭ୍ୟାକ୍ସିନ୍ ଦେଇଦେଲେ, ଜମାରୁ ବି କାନ୍ଦିଲେନି। ଏଇଠି ଦେଖନ୍ତୁ, ଆହୁରି ବହୁତ ଲୋକମାନେ ଅଛନ୍ତି। ଏବେ ଟାଇମ୍ ହେଲାଣି, ଏବେ ଟାଇମ୍ ହେଇଛି 10ଟା 16। ଦେନ୍ 10ଟା ଭିତରେ କାମ ସବୁ କମ୍ପ୍ଲିଟ୍ ହେଇଗଲା। ଦେନ୍ ଆମେ ଘରକୁ ଯିବୁ। ଘରଠୁ ଏଇଠି 2 କିଲୋମିଟର। ଆଉ ଦେନ୍ ମୁଁ ଏବେ ଅଙ୍କଲଙ୍କୁ କଲ୍ କରିବି ରିଟର୍ନ ହେବା ପାଇଁ। ଆଉ ଟିକେ ପରେ ମୁଁ ଆପଣଙ୍କୁ ଦେଖାଉଛି। Lion, tiger, tiger, dog, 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 dog. No, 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 no. Come, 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 come. Baby है ना, बेबी। जा रहे हैं भाभी हम। हाँ।
ଦେନ୍ ଆମେ ଏବେ ପଳେଇବୁ। ଆଜି ଭ୍ୟାକ୍ସିନ୍ କିଏ ଖାଇଲେ? ରିହନ ନା କି? ଆଜି ଭ୍ୟାକ୍ସିନ୍ କିଏ ଖାଇଲେ? ରିହନ ନା କି?
ଦେଖିଲେ ତ, ଆମେ ମାତ୍ର 5, 10, 15 ମିନିଟ୍, 10 ମିନିଟ୍ରେ ଆମେ ଘରେ ଆସି ପହଞ୍ଚିଗଲୁ। ଦେନ୍ ଅଙ୍କଲ ଚାଲିଗଲେଣି। ଆଉ ରିହାନଙ୍କ ଭ୍ୟାକ୍ସିନେସନ୍ ବହୁତ ହାପି ବାଲା ଥିଲା, କାହିଁକିନା ରିହାନ ଜମାରୁ ବି କାନ୍ଦିଲେନି। ଆଉ ଥରେ ଆମେ ଯିବୁ ନେକ୍ସଟ ମନ୍ଥରେ। ଦେନ୍ ସେଇଠିକି ଯାଇକି ପହଞ୍ଚିକି ମୁଁ ଆଉ ସୁଟ୍ କରିପାରିଲିନି, କାହିଁକିନା ଆମେ ଯେଉଁଠି ଫାଷ୍ଟ ଯେଉଁ ରୁମ୍ରେ ଥିଲୁ, ସେଇ ରୁମ୍ରେ ଜଣେ ଦୁଇ ଜଣ ମାନେ ଭାବି ଦେଖା ହେଇଗଲେ। ଦେନ୍ ତାଙ୍କ ସହିତ କଥା ହଉ ଟାଇମ୍ ଚାଲିଗଲା। ଦେନ୍ ରିହାନଙ୍କର ଭ୍ୟାକ୍ସିନ୍ ବି ଟାଇମ୍ ଆସିଗଲା। ଦେନ୍ ମୁଁ ତାଙ୍କୁ ଗଲି ଭ୍ୟାକ୍ସିନ୍ ଦେବା ପାଇଁ। ଦେନ୍ ଆଉଥରେ ପୁଣି ଆମେ ଯିବୁ ନେକ୍ସଟ ମନ୍ଥରେ। ଏବେ ତ ମୁଁ ରୋଷେଇ କରିଦେଇଛି। ନୋ ପାପା, ଏବେ ମୁଁ ତ ରୋଷେଇ କରିଦେଇଛି। ଦେନ୍ ରିହାନକୁ ମୁଁ ଆଜି ଭାତ ଦେବିନି ଖାଇବାକୁ। ଦେନ୍ କାହିଁକିନା ତାଙ୍କୁ ଭ୍ୟାକ୍ସିନ୍ ଦିଆଯାଇଛି। ଦେନ୍ ତାଙ୍କୁ ଫିଭର, ସିଷ୍ଟର କହିଲେ ଫିଭର ଆସେନି, ବଟ୍ ଫିର୍ ବି ମୁଁ ତାଙ୍କୁ ଫିଭର ମେଡ଼ିସିନ ଦେଇଦେବି। ଆଉ ତାପରେ ରିହାନଙ୍କ ପାଇଁ ରୁଟି ବନେଇବି। ସେ ଆଜି ଲଞ୍ଚରେ କରିବେ, ରୁଟି କ୍ଷୀର ଖାଇବେ। ଚାଲନ୍ତୁ, ମୁଁ ଆଉ ଟିକେ ପରେ ଆପଣଙ୍କ ସହିତ ଦେଖା ହେଉଛି। ଏବେ ତ ଟାଇମ୍ ହେଲାଣି ରାତି 9ଟା। ଦେନ୍ ମୁଁ ଏବେ ସୁଟ୍ କରୁଛି। ମୁଁ ତ ସୁଟ୍ କରିବାକୁ ଭୁଲି ହିଁ ଯାଇଥିଲି। ଏବେ 9ଟା ହେଲାଣି। ମୁଁ ରିହାନକୁ ଏବେ ଡାଲି ଭାତ ଖୁଆଉଛି। ହଁ, ସେ ଏବେ ବହୁତ ଭଲ ଅଛନ୍ତି। ଆଉ ଦ୍ୱିପହରେ ଶୋଇଥିଲେ, ଶୋଇ ଉଠିଲା ପରେ ତାକୁ ଟିକେ କମଜୋର ଲାଗୁଥିଲା। ଦେନ୍ ଏବେ ସେ ଠିକ୍ ଅଛନ୍ତି। ଦେଖନ୍ତୁ, ଏବେ ଡାଲି ଭାତ ଖାଉଛନ୍ତି ରିହାନ। ରିହାନ ବହୁତ ହାପି ଅଛନ୍ତି। ଦେନ୍ ଆଜି ଡିନରରେ ଭାତ, ଡାଲି ଆଉ ଅଣ୍ଡା ଆଳୁ ତରକାରୀ ହେଇଛି। ଆଉ ହଜବେଣ୍ଡ ଏବେ ମୁଭି ଦେଖୁଛନ୍ତି ମୋବାଇଲରେ।
ସବୁ ଅନୁଗୁଳରେ ଏଇଟା ପଠେଇଦେବ। କେମିତି ହେଇଛି?
ହଜବେଣ୍ଡ ଏବେ ମୁଭି ଦେଖୁଛନ୍ତି। ଦେନ୍ ରିହାନକୁ ଖୁଆଇ ସାରିଲା ପରେ ଆମେ ଖାଇବୁ।
ସୁନ୍ଦର ହେଇଛି। ଘରର ବଡ଼
ଆଶା କରୁଛି ଏଇ ଛୋଟ ମୋଟ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମୁଁ ଆସୁଛି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ସେତିକି ପର୍ଯ୍ୟନ୍ତ ରହିଲି, ନମସ୍କାର।